ତେବେ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀତପା ମିଶ୍ର, ଯିଏକି ରାଙ୍କ 8, ପ୍ରସନ୍ନ ପଣ୍ଡା ରାଙ୍କ 266। ଉଭୟଙ୍କୁ ଅନେକ ଅନେକ ଅଭିନନ୍ଦନ, ଅନେକ ଅନେକ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାହିଁବୁ, କାରଣ ଆପଣ ଦୁଇ ଜଣ ଯେଭଳି ଭାବରେ କୃତ କାର୍ଯ୍ୟ କରିଛନ୍ତି, ଆଜି ସମସ୍ତଙ୍କ ପାଇଁ ଗର୍ବ, ଗୌରବ ଏବଂ ତା ସହିତ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ପ୍ରଥମେ ଆପଣଠୁ ଆରମ୍ଭ କରିବା ପାଇଁ ଚାହିଁବୁ ଶ୍ରୀତପା ମ୍ୟାଡାମ। ତେବେ କେତେ ଖୁସି ଲାଗୁଛି ଯେତେବେଳେ ଗୋଟେ ବଡ଼ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ପରୀକ୍ଷା ଦେଉଛନ୍ତି ଏବଂ ପରୀକ୍ଷାରେ ସଫଳତା ହାସଲ କରୁଛନ୍ତି? ଟିପ୍ସ କ'ଣ ରହିବ? ଯେତେବେଳେ ଆପଣ ଦେଖନ୍ତୁ, ଏମବିଏ ପାଠ ପଢୁଛନ୍ତି, ବିଟେକ୍ ପାଠ ପଢୁଛନ୍ତି ପିଲା, ତା ସତ୍ତ୍ୱେ ମଧ୍ୟ ସେମାନେ ଓଏଏସ୍ ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ୟୁପିଏସସି ପରୀକ୍ଷା ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଯଦି ବି ଆଉ କୌଣସି ସରକାରୀ ଚାକିରି ବାହାରୁଛି, ତାକୁ ମଧ୍ୟ ଅଧିକାଂଶ ପିଲା ଆପ୍ଲାଏ କରୁଛନ୍ତି। ସରକାରୀ ଚାକିରି ପାଇଁ ଲୋକଙ୍କ ଭିତରେ ଦୁର୍ବଳତା ଦେଖିବାକୁ ମିଳୁଛି, ପିଲାଙ୍କ ଭିତରେ ଦୁର୍ବଳତା ଦେଖିବାକୁ ମିଳୁଛି ଏବଂ ସଫଳତାର ମନ୍ତ୍ର ମୁଖ୍ୟତଃ କ'ଣ ରହିବ?
Thank you madam, ଆପଣ ମୋତେ ଆପଣଙ୍କ କନକ ନ୍ୟୁଜ୍କୁ ଇନଭାଇଟ୍ କଲେ। ସଫଳତାର ମନ୍ତ୍ର କହିବାକୁ ଗଲେ ସମସ୍ତଙ୍କ ପାଇଁ ସେଟା ଅଲଗା। ତ ମୋ ପାଇଁ ରହିଥିଲା ଯେ ମୁଁ ପ୍ରିପାରେସନ୍ ସମୟରେ ବହୁତ ଧୈର୍ଯ୍ୟର ସହିତ ପଢ଼ିବାକୁ ପଡ଼ିଥିଲା, କାହିଁକିନା ଏଇଟା ମୋର ଥର୍ଡ଼ ଆଟେମ୍ପ୍ଟ। ଆଉ ଯେତେବେଳେ ମୁଁ ପ୍ରଥମ ଦୁଇଟା ଆଟେମ୍ପ୍ଟ ଦେଇଥିଲି, ସେତେବେଳେ ମୁଁ ଏତେ ପ୍ରିପେୟାର କରିକି ଦେଇନଥିଲି। କଲେଜରେ ପଢ଼ୁଥିଲି, ଖୁସିରେ ଖୁସିରେ ପରୀକ୍ଷା ଦେଇ ଦେଇଥିଲି। ମୋର ପ୍ରିଲିମିନାରୀ ଏକ୍ଜାମ୍ ବି କ୍ଲିୟର ହେଇନଥିଲା। ତ ଯେତେବେଳେ ମୁଁ ଏଥରକ ପରୀକ୍ଷା ଦେଲି, ମୋର ପ୍ରଥମ ଥର ପାଇଁ ପ୍ରିଲିମ୍ସ କ୍ଲିୟର ହେଲା, ପ୍ରଥମ ଥର ପାଇଁ ମେନ୍ସ ହେଲା ଆଉ ପ୍ରଥମ ଥର ପାଇଁ ବି ଇଣ୍ଟରଭ୍ୟୁ କ୍ଲିୟର ହେଲା। ତ ମୁଁ ଭାବୁଛି ଠିକ୍ ଭାବରେ ପ୍ରିପାରେସନଟା ଗୋଟେ ଷ୍ଟ୍ରିମ୍ ଲାଇନ୍ ମ୍ୟାନରରେ କଲେ ଆଉ ୱିଥ୍ ପେସେନ୍ସ କଲେ ସମସ୍ତେ ସଫଳ ହେଇପାରିବେ ପରୀକ୍ଷାରେ।
ଓକେ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ପ୍ରସନ୍ନ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ପ୍ରତିଯୋଗିତା ଚାଲିଛି, କମ୍ପିଟିସନ ଚାଲିଛି ଏବଂ ସରକାରୀ ଚାକିରି ପାଇବା ପାଇଁ ସମସ୍ତଙ୍କ ଭିତରେ ଏକ ପ୍ରକାର ଆଗ୍ରହ, ଉତ୍କଣ୍ଠା ଦେଖିବାକୁ ମିଳୁଛି। ତେବେ ଏହାର ଭିତରେ ଅନେକ ଆସୁଛନ୍ତି, ପ୍ରତିଯୋଗିତାରେ ସାମିଲ ହେଉଛନ୍ତି, ଗୋଟିଏ ଗୋଟିଏ ବର୍ଷ ମଧ୍ୟ ସେମାନଙ୍କର ଯାଉଛି, ତଥାପି ମଧ୍ୟ ସେମାନେ ପାଇପାରୁନାହାନ୍ତି। ଏମିତି ଅନେକ ପିଲା ଯେଉଁମାନେ ପ୍ରୟାସ କରୁଛନ୍ତି କିନ୍ତୁ ଫେଲ୍ ମାରୁଛନ୍ତି। ତେବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, କେତେ ପ୍ରୟାସରେ ଆପଣ ପାସ୍ କରିଛନ୍ତି ଏବଂ ସଫଳତାର ମନ୍ତ୍ର ଆପଣଙ୍କ ପାଇଁ କ'ଣ ରହୁଛି?
ନମସ୍କାର। ମୁଁ ପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେବାକୁ ଚାହିଁବି ମତେ ଆପଣଙ୍କ ଶୋକୁ ଡାକିଥିବାରୁ। ସଫଳତାର ମନ୍ତ୍ର ମୋ ପାଇଁ କହିବାକୁ ଗଲେ ମୋର ହଉଛି କନଷ୍ଟାଣ୍ଟ ଏଫର୍ଟ ଦରକାର ଆଉ ହାର୍ଡୱାର୍କ ଦରକାର। କନଷ୍ଟାଣ୍ଟ ଏଫର୍ଟ ମାନେ ଦିନକୁ ଯଦି 7-8 ଘଣ୍ଟା ଆପଣ ପରିଶ୍ରମ କରିପାରିବେ ବା 3-4 ଘଣ୍ଟା ମଧ୍ୟ ପରିଶ୍ରମ କରନ୍ତୁ, କିନ୍ତୁ ସେଟା ପ୍ରତିଦିନ କଣ୍ଟିନ୍ୟୁଅସ ହବା ଦରକାର, କନଷ୍ଟାଣ୍ଟ ହବା ଦରକାର। ଯଦି ଆମେ ଆଜି 4 ଘଣ୍ଟା ପରିଶ୍ରମ କରିବା ଆଉ ଆଉ ଗୋଟେ ଦିନ 12 ଘଣ୍ଟା ପରିଶ୍ରମ କରିବା, ତ ସିଭିଲ ସର୍ଭିସ ସେବା ଭଳି ବା ଅନ୍ୟ କୌଣସି ପରୀକ୍ଷା ଭଳି କଷ୍ଟସାଧ୍ୟ କାର୍ଯ୍ୟକୁ କ୍ଲିୟର କରିବା ସମ୍ଭବ ହୁଏନି। ତେଣୁ ସମସ୍ତଙ୍କ ପାଇଁ ତ ନିଶ୍ଚୟ ଅଲଗା ଅଲଗା ସିଚୁଏସନ, କିଏ କୋଉ ଭଳି ପ୍ରିପାରେସନ କରିବେ, କିନ୍ତୁ ମୋ ପାଇଁ ପ୍ରିପାରେସନର ମନ୍ତ୍ର ହେଲା ଯେ ମୁଁ କନଷ୍ଟାଣ୍ଟ ଏଫର୍ଟ ଦେବି, ଟାଇମିଂ ପ୍ରତ୍ୟେକ ଦିନ ସେମ୍ ରହିବ ଆଉ ମୁଁ ଯେତିକି ସବଜେକ୍ଟ କଭର କରିବା କଥା, ଯେତିକି ସବଜେକ୍ଟ ମୁଁ ପ୍ରତ୍ୟେକ ଦିନ କଭର କରିବା କଥା, ମୁଁ ସିଲେବସ ଅନୁସାରେ ସିଲେବସ ଫୋକସ୍ଡ ହେଇକି କେବଳ ମୋର ପଢା କାର୍ଯ୍ୟକୁ କଣ୍ଟିନ୍ୟୁ କରିବି।
ଓକେ, ଶ୍ରୀତପା ମ୍ୟାଡାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆର ଯୁଗ ଏବଂ ସମସ୍ତେ ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କରୁଛନ୍ତି, ସୋସିଆଲ ମିଡିଆ ସହିତ ଜଡ଼ିତ ଏବଂ ଏହାର ଭିତରେ ସୋସିଆଲ ମିଡିଆରୁ ଦୂରେଇ ରହି ଆପଣ ମେଣ୍ଟାଲି କେମିତି ବୁଷ୍ଟ କରନ୍ତି, କେମିତି ପାଠ ପଢ଼ନ୍ତି, କେମିତି ଏକାଗ୍ରତା ଆପଣଙ୍କ ଭିତରେ ଜାଗ୍ରତ ହୋଇଥାଏ?
ମ୍ୟାଡାମ, ସତ କହିବାକୁ ଗଲେ ମୁଁ ସୋସିଆଲ ମିଡ଼ିଆରୁ ନିଜକୁ ପୁରାପୁରି ଭାବରେ କଟ୍ ଅଫ୍ କରିନଥିଲି। ମୁଁ ସୋସିଆଲ ମିଡ଼ିଆ ବହୁଳ ଭାବରେ ବ୍ୟବହାର କରେନି, କିନ୍ତୁ ମୁଁ ଏମିତି ନିଜକୁ ପୁରା ସଟ୍ଡାଉନ୍ କରିଦେଇନଥିଲି। ମୁଁ ଯେତିକି ଦରକାର ବ୍ୟବହାର କରୁଥିଲି, ଯେତିକି ସାଙ୍ଗମାନଙ୍କ ସହିତ ଇଣ୍ଟରାକ୍ଟ କରିବା କଥା କରୁଥିଲି। ଇନଫ୍ୟାକ୍ଟ ସୋସିଆଲ ମିଡ଼ିଆରେ ବି ଏମିତି ଗୋଟେ ଗୋଟେ ଅନକନଭେନସନାଲ କ୍ୱେଶ୍ଚିନ୍ ବି ବେଳେବେଳେ ଆସିଯାଉଛି, ଯୋଉଟାକି ଆପଣ ଦେଖୁଥିବେ କିଛି ଗୋଟେ କିଏ ପୋଷ୍ଟ କରିଥିବେ କୋଉଠି, ତା ରିଲେଟେଡ୍ ବି ବେଳେବେଳେ କ୍ୱେଶ୍ଚିନ୍ ଆସିଯାଉଛି। ମୁଁ କହୁନି ଯେ ସୋସିଆଲ ମିଡ଼ିଆ ଥ୍ରୁରେ ସମସ୍ତେ ପାଠ ପଢ଼ିବେ, କିନ୍ତୁ ମୁଁ ପର୍ସନାଲି ନିଜକୁ କଟ୍ ଅଫ୍ କରିନଥିଲି। ଆଉ ଆପଣ କହିଲେ ମୋଟିଭେସନ୍ କଥା ଯେ ମୋତେ ମୋରି ଫ୍ୟାମିଲି ମେମ୍ବର୍ସ ହିଁ ମୋଟିଭେଟ୍ କରୁଥିଲେ, ମୋ ଟିଚର୍ସ ମାନେ କରୁଥିଲେ ଆଉ ସବୁଠୁ ଅଧିକା ମୋ ସାଙ୍ଗମାନେ ମୋତେ ମୋଟିଭେଟ୍ କରୁଥିଲେ। କେବେ ବି ସେମାନଙ୍କ ପାଇଁ ମୁଁ ସମୟ ନଷ୍ଟ ସେମାନେ ହେବାକୁ ଦେଇନାହାନ୍ତି। ମୋର ମୋଷ୍ଟ ସବୁଠୁ ବଡ଼ ସପୋର୍ଟ ଫ୍ୟାମିଲି ପରେ ପରେ ମୋର ସାଙ୍ଗମାନେ। ତାଙ୍କ ମୋଟିଭେସନରେ ମୁଁ ଆଗକୁ ବଢ଼ିଛି। ତାପରେ ଆପଣ କହୁଛନ୍ତି ସୋସିଆଲ ମିଡ଼ିଆର ଯେଉଁ ଇମ୍ପାକ୍ଟ ରହୁଛି, ବହୁତ ଏକ୍ସେସିଭ୍ ୟୁଜ୍ରେ ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ଖରାପ ରହିବ। କିନ୍ତୁ ମୋ ପର୍ସନାଲ ଏକ୍ସପିରିଏନ୍ସରେ ମୁଁ ମିନିମମ୍ ୟୁଜ୍ କରେ, କିନ୍ତୁ ୟୁଜ୍ କରେ। ପୁରାପୁରି ଦୁନିଆରୁ ମୁଁ କଟ୍ ଅଫ୍ ହେଇନଥିଲି ଏକ୍ଜାମ୍ ସମୟରେ।
ଓକେ, ପ୍ରସନ୍ନ ବାବୁ, ଅନେକ ଘାତ ପ୍ରତିଘାତ ଆପଣ ସାମ୍ନା କରିଥିବେ, କାରଣ ଯେଭଳି ଭାବରେ ଇଏ ଏକ ପ୍ରୋସେସ, ଲଙ୍ଗ ଟର୍ମ ପ୍ରୋସେସ, ବର୍ଷ ବର୍ଷ ଧରି ପରୀକ୍ଷା ଚାଲିଥିବ ଏବଂ ଏହାର ଭିତରେ ଆପଣ ମେଣ୍ଟାଲି ବୁଷ୍ଟ କେମିତି ହୋଇଥାନ୍ତି?
ଆଉ ମେଣ୍ଟାଲି ବୁଷ୍ଟ ହବା ପାଇଁ ଗୋଟେ ଦରକାର, ଏଇ ସ୍ପେସିଆଲି ସିଭିଲ ସର୍ଭିସ ପାଇଁ ମୋଟିଭେସନ ଦରକାର କି ହଁ, ମତେ ଏଇ ସର୍ଭିସକୁ କ୍ଲିୟର କରିବାର ଅଛି। ଏ ପରୀକ୍ଷାରେ ଆମେ ଏମିତି ଭାବିକି କେବଳ ଆମେ ସର୍ଭିସ କ୍ଲିୟର କରିବୁ, ଏ ମନୋବୃତ୍ତି ରଖିଲେ ଆମକୁ ମୋଟିଭେସନ ମିଳେନି। ଆମକୁ ମୋଟିଭେସନ ପାଇଁ ଦରକାର ଯେ ଏ ସର୍ଭିସକୁ ପାଇଲା ପରେ ଆମେ ଆମ ସର୍ଭିସଟାକୁ ଡେଲିଭର କେତେ ଭଲ ଭାବରେ କରିପାରିବୁ, ସର୍ଭିସଟାକୁ କେତେ ଏନ୍ଜୟ କରିପାରିବୁ ସର୍ଭିସ କ୍ଲିୟର କଲା ପରେ। ଯଦି ଏ ମନୋଭାବ ଯେତେବେଳେ ରହିବ, ଯେତେ ବି ଚ୍ୟାଲେଞ୍ଜେସ୍ ଆସୁ, ଯାହା ବି ଆସୁ, ଆମକୁ ଅଟୋମେଟିକ ମୋଟିଭେସନ ମିଳିବ। କିନ୍ତୁ ଆମେ ଯଦି କେବଳ ଭାବିବୁ ନାହିଁ ଆମକୁ ସର୍ଭିସ ହିଁ ଓନ୍ଲି କ୍ଲିୟର କରିବାର ଅଛି, କେବଳ ଏଇ ଜିନିଷ କେବେ କୌଣସି ମାନେ ମୋ ହିସାବରେ ଏହା ମୋଟିଭେସନର କାରଣ ହେଇପାରିବନି। କାରଣ ଏଇଥିରେ ମୋଟିଭେସନ ଡାଉନ ହୁଏ, କାରଣ ଏଥିରେ ଫେଲୁଅର ହବାର ଚାନ୍ସ ଅଛି। ଯେମିତି ପ୍ରଥମ ଥର ମୁଁ ଦେଇଥିଲି 2019ରେ, ମୋର ମେନ୍ସ କ୍ଲିୟର ହେଇନଥିଲା। ତ ଇଏ ବହୁତ ଚାନ୍ସ ଅଛି ଏଥିରେ ଫେଲୁଅର ହବାର ମଧ୍ୟ। ତେଣୁ ଆମକୁ ମୋଟିଭେସନ ହବା ପାଇଁ ଆମେ ସର୍ଭିସଟାକୁ କେମିତି ଏନ୍ଜୟ କରିପାରିବୁ, ସର୍ଭିସକୁ ଫିଲ୍ କରିବାକୁ ପଡିବ ନିଜ ଭିତରେ, ତାହେଲେ ଆମେ ଯାଇକି ଆମ ମୋଟିଭେସନକୁ ଅଧିକ ଷ୍ଟ୍ରଙ୍ଗର କରିପାରିବୁ।
ଓକେ, ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଲେଫ୍ଟନାଣ୍ଟ ରମେଶ ପାଣି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବା ପାଇଁ ଚାହିଁବେ? ଓକେ ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ ରହୁଛି? ଫୋନ୍ ଲାଇନଟି କଟିଯାଇଛି। ତେବେ ଶ୍ରୀତପା ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ କି ଯେଭଳି ଭାବରେ ଏକ୍ଜାମ ଆପଣ ଦଉଛନ୍ତି, ଆପଣ କହୁଛନ୍ତି କି ଆପଣ ତିନିଟା ଆଟେମ୍ପ୍ଟରେ ଆପଣ ପାସ୍ କରିଛନ୍ତି, ତେବେ ଯେତେବେଳେ ତିନିଟା ଆଟେମ୍ପ୍ଟ ଦେଇଛନ୍ତି ଆପଣ, ସେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିନି ଏମିତି କେତେଟା ଆଟେମ୍ପ୍ଟ ମୁଁ ଦେବି ଏବଂ ପରବର୍ତ୍ତୀ ସମୟରେ ମୁଁ ପାସ୍ କରିବି?
ନିଶ୍ଚୟ, ମତେ ସେଇଟା ବେଳେବେଳେ ବହୁତ ଡିମୋଟିଭେଟେଡ୍ ହୁଏ, ଲାଗେ ଯେ ବୋଧେ ଏକ୍ଜାମଟା ମୋ ପାଇଁ ନୁହେଁ କି ମୁଁ ପାସ୍ କରିପାରିବିନି। ମୁଁ ଯେହେତୁ ଆଗରୁ ଯେଉଁ ଆଟେମ୍ପ୍ଟ ଦେଇ ଦେଇଥିଲି, ମୁଁ କଲେଜ ପଢ଼ିବା ସମୟରେ ଯେମିତି କହିଲି ଆପଣଙ୍କୁ ଦେଇଥିଲି, ତାପରେ ମଧ୍ୟ ମୁଁ PhD join କରିଲି। ତାପରେ କିନ୍ତୁ ଯେମିତିକି ଗୋଟେ ଇଚ୍ଛା ଥାଏ ଯେ ନାଇଁ, ମୁଁ ଯାହାଟା ସୋସାଇଟିରୁ ପାଇଛି ସେଇଟା ମୁଁ ରିଟର୍ନ କରିବି। ତ ଯଦି ପର୍ପସ୍ଟା ସେଇଟା ଯେହେତୁ ମୋର ଥିଲା, ତ ମୁଁ ପୁଣି ଆଉଥରେ ବ୍ୟାକ୍ ଆସିଲି ପ୍ରିପେୟାର କରିବା ପାଇଁ, ଭଲରେ ପ୍ରିପେୟାର କରିକି ପରୀକ୍ଷାଟା ଦେଲି। ତ ଯେତେବେଳେ ମୋଟିଭେସନଟା ମୋତେ ଯେହେତୁ ସେଇଥିରୁ ମିଳିଲା, ଆଉ ହଁ, ଏଇଟା କେବେ କନଷ୍ଟାଣ୍ଟଲି ମୁଁ ମୋଟିଭେଟେଡ୍ ନଥିଲି, ସତ କଥା। କେତେବେଳେ କେତେବେଳେ ଲାଗେ ଯେ ଫେଲ୍ ହେଇଯିବି ପରୀକ୍ଷାରେ, ହବନି, ନହେଲେ କ'ଣ କରିବି, ପ୍ଲାନ୍ ବି କ'ଣ, ସେ ଡାଉଟ୍ ତ ସମସ୍ତଙ୍କର ଆସିବ, କାରଣ ଆମେ ସମସ୍ତେ ହ୍ୟୁମାନ୍ ବିଇଙ୍ଗ, ସମସ୍ତଙ୍କୁ
ନିହାତି ଭାବରେ ସମସ୍ତଙ୍କ ଭିତରେ ସେଇ ଧାରଣା ନିହାତି ଭାବରେ ଆସିବ, ଯଦି ନ ହଉଛି ତାହେଲେ ଆମେ ଆଗକୁ କରିବା କଣ? ୟାର ଭିତରେ ଆମ ସହିତ ଜଣେ କଲର ଯୋଡ଼ି ହେଇଯାଉଛନ୍ତି, ଉପେନ୍ଦ୍ରନାଥ କର, ଯିଏକି ବ୍ରହ୍ମପୁରରୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରଶ୍ନ କଣ ରହିବ ସାର୍?
ପ୍ରଶ୍ନ ରହିବ, ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ ଉପେନ୍ଦ୍ର ବାବୁ, ପଚାରନ୍ତୁ।
ପ୍ରଶ୍ନ ରହିବ, ଆଜିକାଲି ସବୁ ଯେତେ ବଡ ବଡ ଚାକିରି କରୁଛନ୍ତି ସେମାନେ, ହ୍ୟାଲୋ।
ପଚାରନ୍ତୁ।
ଆଜିକାଲି ବଡ ବଡ ଚାକିରି ସବୁ କରୁଛନ୍ତି, ସେମାନେ ସମସ୍ତେ ଦେଶ ସେବା କରିବା ପାଇଁକା ଟିଭି ପର୍ଦ୍ଦାରେ ସାମ୍ବାଦିକ ମାନଙ୍କ ସବୁ କହୁଛନ୍ତି, କିନ୍ତୁ ବାସ୍ତବରେ ସେମାନେ ତାଙ୍କ ଜୀବନରେ କେହି ଏପର୍ଯ୍ୟନ୍ତ ଠିକ ସଚୋଟ ଭାବରେ କାମ କରୁନାହାନ୍ତି। ଏ ଯୋଉ ବର୍ତ୍ତମାନ ଏ ବର୍ଷ ପାଇଲେ ଟପର, ଏମାନେ କେମିତି ତାଙ୍କର କାର୍ଯ୍ୟ ପ୍ରଣାଳୀ ବା କାର୍ଯ୍ୟଧାରାକୁ ନିର୍ବାହ କରିବେ, ସେଥିରେ ଦରିଦ୍ର ମାନଙ୍କର ସେବା କରିବେ, ବିନା ଲାଞ୍ଚ ମିଛରେ କେମିତି କାର୍ଯ୍ୟ ନିର୍ବାହ କରିବେ, ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଓକେ, ବହୁତ ଧନ୍ୟବାଦ। ତେବେ ଶ୍ରୀତପା ମ୍ୟାଡାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବେ, ପ୍ରଶ୍ନର ଉତ୍ତର ଆପଣ କଣ ରଖିବା ପାଇଁ ଚାହିଁବେ?
ଏଇଟା ସାର୍ ଯେଉଁ କ୍ୱେଶ୍ଚନ୍ ପଚାରିଲେ, ଦେଖନ୍ତୁ, ସବୁ ଜାଗାରେ ଯେଉଁ ଜାଗାରେ ଜଣେ କାର୍ଯ୍ୟ କରିବ, ଯେଉଁ ଜାଗାରେ ଜଣଙ୍କର ୱାର୍କ ପ୍ଲେସ୍ରେ ସବୁଆଡ଼େ ସିଚୁଏସନ୍ ଅଲଗା ଥିବ। କେତେ ଯେଉଁ ସିଚୁଏସନ୍କୁ ଯାହା ଡିମାଣ୍ଡ କରିବ, ତାକୁ ନେଇକି ମୁଁ ଭାବୁଛି ସେଇ ଅନୁସାରେ ମୁଁ କାମ କରିବି। ଯଦି କିଛି ଲୋକମାନଙ୍କ ପାଖରେ ଯଦି କିଛି ସୁବିଧା ସୁଯୋଗ ପହଞ୍ଚେଇବାର ଥିବ, ସେଇଟା ପହଞ୍ଚେଇବାଟା ହେଉଛି ଆମର ମୁଖ୍ୟ ଦାୟିତ୍ୱ। ତା ଉପରେ ବେଶୀ ଫୋକସ୍ ରହିଲେ ନିଶ୍ଚିତ ଭାବରେ ଯାହା ସୁବିଧା ସୁଯୋଗ ଅଛି ସେଇଟା ପହଞ୍ଚିଗଲେ ହିଁ ସମସ୍ୟାର ସମାଧାନ ହେଇଯିବ। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଲା ଯେ ଗ୍ରିଭାନ୍ସ ରିଡ୍ରେସଲ, ଲୋକମାନଙ୍କର ଯଦି କିଛି କମ୍ପ୍ଲେନ୍ ରହୁଛି, ସେଇଟା ଶୁଣିବାଟା ବେଶୀ ଜରୁରୀ।
କାରଣ ସମସ୍ତଙ୍କ ପାଖକୁ ସବୁ ସୁବିଧା ମିଳିଯାଉଛି ବୋଲି ନୁହେଁ। ତ ସେଇ ମେକାନିଜମଟା ବିଲ୍ଡ କରିବା ବେଶୀ ଜରୁରୀ ବୋଲି ମୁଁ ମନେ କରେ।
ଓକେ, ବର୍ତ୍ତମାନ ସମୟରେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ତନ୍ମୟ, ଯିଏକି କଳାହାଣ୍ଡିରୁ ଆମ ସହିତ ଯୋଡ଼ି ହେଉଛନ୍ତି। ତନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣଙ୍କର କ'ଣ ପ୍ରଶ୍ନ ରହିବ ପଚାରନ୍ତୁ, ଆମ ସହିତ ଟପର ଅଛନ୍ତି।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଏବେ ମୁଁ +2 ସାଇନ୍ସ ପାସ୍ ଆଉଟ୍ ଅଛି ଏବଂ +3ରେ ଆଡମିସନ କରିଛି। ତ ଆମେ ଗ୍ରାଜୁଏସନ ସହ କେମିତି OCS ପାଇଁ ପ୍ରିପାରେସନ କରିପାରିବା, ତା ବି ସେଲ୍ଫ ଷ୍ଟଡି ଦ୍ୱାରା?
ଓକେ, ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ବାବୁ, ଆପଣଠୁ ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ।
ମୁଁ ଏଥିରେ କହିବି କି ଗ୍ରାଜୁଏସନଠୁ ଯେତେବେଳେ ଆମେ ପ୍ରିପାରେସନ ଆରମ୍ଭ କରିବା, ମୋ ମତରେ ପ୍ରଥମେ ଆମେ ଗ୍ରାଜୁଏସନର ଆମର ସବଜେକ୍ଟ ଉପରେ ପ୍ରଥମେ ଫୋକସ ରହିବା ଦରକାର। ତା ସାଙ୍ଗେ ସାଙ୍ଗେ ଆମର ଯଦି ଗ୍ରାଜୁଏସନରୁ ଇଣ୍ଟରେଷ୍ଟ ଅଛି ପ୍ରିପେୟାର କରିବାକୁ, ଆମେ NCERT ବୁକ୍ସରୁ ଆମେ ଆରମ୍ଭ କରିବା ଦରକାର। NCERT books ପଢିଲା ପରେ ଆମର ବେସିକ କନସେପ୍ଟ କ୍ଲିୟର ହେଇଯାଏ, ଯାହା ପରେ ହିଁ ଆମେ ତାହାର ଯୋଉ ରେଫରେନ୍ସ ବୁକ୍ସ ଗୁଡାକ ଅଛି, ଆମେ ତାକୁ ଫଲୋ କରିବା ଦରକାର। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଆମକୁ ଥ୍ରୁ ଆଉଟ୍ ଗ୍ରାଜୁଏସନ, +2, ଆମେ ଯୋଉ ବି କଣ୍ଡିସନରେ ଥାଉ, ଯଦି ଆମର ସିଭିଲ ସର୍ଭିସ ପ୍ରିପାରେସନ କରିବାରେ ଇଣ୍ଟରେଷ୍ଟ ଅଛି, ତାହେଲେ ନ୍ୟୁଜ ପେପରଟାକୁ ରେଗୁଲାରଲି ପଢିବା ଦରକାର। ଯେକୌଣସି ଗୋଟିଏ ନ୍ୟୁଜ ପେପର ଆମକୁ ରେଗୁଲାରଲି ପୁରା ଥରଲି ପଢିବା ଦରକାର। ଆମେ କେମିତି ନ୍ୟୁଜ ପେପରଟାକୁ ପଢିବା ନା, ପ୍ରଥମେ ଆମେ ସିଭିଲ ସର୍ଭିସର ସିଲେବସଟାକୁ ଦେଖିବା। ସିଭିଲ ସର୍ଭିସର ସିଲେବସଟାକୁ ବୁଝିଗଲା ପରେ ଆମେ ନ୍ୟୁଜ ପେପର ପଢିବାରେ ଆମକୁ ଅସୁବିଧା ହବନି। କିନ୍ତୁ ଗ୍ରାଜୁଏସନ ଯେତେବେଳେ ଆରମ୍ଭ କରିବା, ଆମେ ନ୍ୟୁଜ ପେପରକୁ ପଢିବା ସାଙ୍ଗେ ସାଙ୍ଗେ NCERT ପଢିଲେ ଆମର ଗୋଟେ ବେସିକ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ଯାହାଫଳରେ ଆମେ ସିଲେବସକୁ ମଧ୍ୟ ବୁଝିପାରିବା। ତାହା ସେତିକି ପରେ ପରେ ଆମ ଗ୍ରାଜୁଏସନ କମ୍ପ୍ଲିଟ ହଉ ହଉ ଆମେ ଆମର ଗୋଟେ ଆଇଡିଆ ହେଇଯିବ ଯେ ଆମକୁ କୋଉ ପ୍ରୋସେସ ଦେଇକି ଆମକୁ କୋଉ କୋଉ ବୁକ୍ସ ପଢିବାର ଅଛି ଆଉ କେମିତି ଆଗକୁ ଯିବାର ଅଛି।
ଓକେ,